ମେଷ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କାହାଠାରୁ କିଛି ଆଶା କରନ୍ତୁ ନାହିଁ। ନିଜକୁ ବି ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ନିଜେ ଯଦି ମନମାନି କରିବେ, ଆଜି ଆପଣ ଆହୁରି ବି ବିଗିଡ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିବେ। ଆଜି ଖର୍ଚ୍ଚ ଅଧିକା ଅଛି। ଆପଣ ଆଜି କିଛି ସାମାନ କେଉଁଠି ରଖିକି ଆସିବେ, ହଜେଇ ଦେବାର ପସିବିଲିଟି ଅଛି। ପ୍ରିସିୟସ୍ ଜିନିଷକୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ, ରଖନ୍ତୁ, ମନେ ପକାଇକି ଆଣନ୍ତୁ ଯେଉଁଠି ଯାଉଛନ୍ତି। କିଛି କାମରେ ଆଜି ଆପଣଙ୍କର ବାଧା ଆସିପାରେ। ଦୃଢ଼ ମନୋବଳରେ କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ card, the Five of Cups, the Knight of Pentacles। ଆପଣଙ୍କର ଯାତ୍ରା ଭଲ ରହିବ। ଅର୍ଥ ସମ୍ବନ୍ଧିତ ଯଦି ଚାହୁଁଛନ୍ତି, ନିଶ୍ଚୟ କିଛି ମିଳିବ। ଆଜି ଆପଣଙ୍କୁ ଭାବି ଚିନ୍ତିକି ଗୋଟେ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଏ ବି କିଛି ବି କୋଶ୍ଚିନ୍ କରୁ, ଆନ୍ସର୍ ଆପଣଙ୍କୁ ଆଜି ତୁରନ୍ତ ମିଳିଯିବ, ଦେଇ ବି ଦେବେ। ଅଲଗାଙ୍କର ଇଣ୍ଟରଫିୟର ଆପଣଙ୍କୁ ଆଜି ବରଦାସ୍ତ କରିବେ ନାହିଁ। ଆଜି ଆପଣ ନିଜେ ନିଜେ ହିଁ ସବୁ କାମକୁ ହ୍ୟାଣ୍ଡେଲ୍ କରିନେବେ। ଭଲ ଫ୍ରେଣ୍ଡ ସହିତ ଆଜି କନେକ୍ଟ ହେବେ, କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:30। ଆପଣ ଆଜି ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, Three of Pentacles, the Ace of Swords, the Knight of Cups। ଆଜି ଆପଣଙ୍କର କାମକୁ ନେଇକି ଯାତ୍ରା କିଛି କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଆପଣ ଯୋଗ ଦେଇପାରନ୍ତି। କ୍ୟାରିୟରର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଏକ ଦାୟିତ୍ୱକୁ ନେଇକି ମଧ୍ୟ ଯାତ୍ରା କରିବେ। ଯଦି କ୍ୟାରିୟର ସମ୍ବନ୍ଧିତ ଆପଣଙ୍କର କିଛି ପ୍ରଚେଷ୍ଟା କରୁଛୁ, ପ୍ରୟାସ କରୁଛନ୍ତି ଆପଣ, ଅନଲାଇନରେ ହେଉ, ଅଫଲାଇନରେ ହେଉ, ଆଜି କିଛି ନା କିଛି ପଦକ୍ଷେପ ନିଅନ୍ତୁ। ଏହି ପଦକ୍ଷେପ ଆଗକୁ ବଢ଼ିବ, ଆପଣଙ୍କୁ କିଛି ସୁଯୋଗ ମିଳିଯିବ। ଆଜି କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆଜି କର୍ମକୁ ଯେତେ ଦୃଢ଼ତାର ସହିତ, ଯେତେ ସଂକଳ୍ପର ସହିତ କରିବେ, ସେତେ ଆପଣଙ୍କ ପାଇଁ ଭଲ। ଚିଟ୍ କରିବା କିମ୍ବା ଠକିବା ସହିତ ଆପଣ ଆଜି ମ୍ୟାନେଜ୍ କରିକି କରିବେ, ଏପଟ ସେପଟ କରିଦେବି, କେହି ଜାଣିପାରିବେନି, ଏଇ ଟେଣ୍ଡେନ୍ସିରୁ ବାହାରି ଆସନ୍ତୁ। କୁହନ୍ତି ନା, ସଂକଳ୍ପରେ କାର୍ଯ୍ୟ ସିଦ୍ଧି ହୁଏ। ଆଜି ଏକ ଭଲ ସଂକଳ୍ପ ନେଇକି ମୁଁ ମୋ କାମକୁ the best କରିବି, ଏଇ ମନୋଭାବ ନେଇକି କରନ୍ତୁ। ଦେଖିବେ ଆପଣଙ୍କର ଅଲକ୍ଷ୍ୟରେ ବି କାମ ବି ଭଲରେ ହେଇଯିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 9:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, the Chariot card, Four of Swords, Eight of Swords। A card indicate କରୁଛି ଆଜି ଆପଣଙ୍କ ପାଇଁକି ଗୋଟେ ସୁନ୍ଦର ପରିବେଶ ମିଳିଯିବ। ସୁନ୍ଦର ଭାବରେ କାମ କରିବେ। ଆପଣଙ୍କର ନିଜ କାର୍ଡ଼ ଆସିଛି, ଦ ଚାରିଅଟ୍ କାର୍ଡ଼। ଯାତ୍ରା ତ ବହୁତ ଭଲ ରହିବ। ଆପଣ ଯେଉଁଠି ରହୁଛନ୍ତି, ସେଇ ଜାଗାକୁ ବି ସୁନ୍ଦର ଆଜି କରିଦେବେ। ଆଜି ଯେମିତି ମରୁଭୂମିରେ ବି ଉଦ୍ୟାନ କରିଦେବେ। ଆପଣଙ୍କର ଆଜି ସ୍କିଲ୍ ବହୁତ ସୁନ୍ଦର ଭାବରେ ରହିବ। ମନର ଭାବ ବି ଆଜି ବହୁତ ପରିବର୍ତ୍ତନ ହେଇଯିବ। ଆପଣ ଆଜି ବହୁତ ବଢ଼ିଆ ରୋଷେଇ କରିବେ। ଯାହା ସହିତ କିଛି ଡିଲ୍ କରୁଛନ୍ତି, ସେ ଡିଲ୍ ବି the best କରିବେ। ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ଆଜି ନିଜକୁ କିଛି ଗୋଟେ ସଜାଡ଼ି ଦେବେ। ଆଜି ଆପଣଙ୍କୁ କିଛି ଫ୍ୟୁଚର୍ ରିଲେଟେଡ଼୍ କିଛି ସମ୍ବାଦ ମଧ୍ୟ ମିଳିବ। ନିଜର ସଂକଳ୍ପ ପରିକଳ୍ପନା ଆଜି ନୂଆ ରୂପ ନେବ। ଆପଣଙ୍କୁ ଆଜି ଅଫିସରେ ଉଚ୍ଚ ଲୋକ ସହିତ କନେକ୍ଟ ରହିବେ। ଯାତ୍ରାରୁ ଲାଭ ମିଳିବ। ଭଗବାନଙ୍କର ପୂଜା ପାଠ ଆଜି ବହୁତ ଭଲ ହେବ। ଆଜି ଆପଣଙ୍କୁ କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଆଜି କିଛି ନୂଆ କାମ ମଧ୍ୟ କରିବା ପାଇଁକି କିଛି ଆଜି ଗୋଟେ ପ୍ରୟାସ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି 9ଟା ଲାଲ ଫୁଲ ଆପଣଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, the Queen of Wands reverse ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କେୟାରଫୁଲ୍ ରହିବେ। କିଛି ଭାଙ୍ଗି ଯାଇପାରେ, କିଛି ନଷ୍ଟ ହୋଇପାରେ।
କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ହେଇକି କରନ୍ତୁ ନାହିଁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ। ସମସ୍ତଙ୍କ ପାଇଁକି ବି ହେଇଥାଏ ପ୍ରଯୁଜ୍ୟ, ସବୁଦିନ ସମାନ ନଥାଏ, କେତେବେଳେ ଭଲ ମନ୍ଦ ହେଇଥାଏ। ଯେତେବେଳେ ମନ୍ଦ ଆସେ କେୟାରଫୁଲ୍ ରହିବା କଥା, ଡିସିସନ୍ ଠିକ୍ ଭାବରେ ନେବା କଥା। କିଛି ନୂଆ କାମ, ନୂଆ କିଛି ପ୍ରୋଜେକ୍ଟ, ନୂଆ କିଛି କରିବା କଥା ନୁହେଁ। ଆଜି ଆପଣ ପୁରୁଣାରେ ରୁହନ୍ତୁ, ପୁରୁଣାକୁ ବି ଭଲ କରନ୍ତୁ। ଯେତେବେଳେ ମୌକା ମିଳିବ, ଇଏ ଆଉ କିଛି ପୁରୁଣା ବାକି ନଥିବ ଅପଡ଼େଟ୍ କରିବା ପାଇଁ, ସମୟ ଆଉ ନଷ୍ଟ ହେବନି। ଆଜି ଆପଣ ନିଜକୁ ପରିବର୍ତ୍ତନ କରିବେ। ଯଦି ଧାଁ ଧପଡ଼ କରୁଛନ୍ତି, ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ରୋଷେଇ କଲାବେଳେ ପୋଡ଼ିଯିବା, ନଷ୍ଟ ହେବା, କ୍ଷୀର ଉତୁରିବା, କ୍ଷୀର ପୋଡ଼ିଯିବାର ପସିବିଲିଟି ଅଛି। ଆଜି ଫୁଡ଼୍ ପଏଜନିଂ ହେବାର ପସିବିଲିଟି ଅଛି। ଖାଦ୍ୟ ଠିକ୍ ଯେତିକି ଦରକାର ଖାଆନ୍ତୁ, ଅଧିକ ଖାଆନ୍ତୁ ନାହିଁ, ହେଲ୍ଥ ଇସ୍ୟୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ପାଠ କରନ୍ତୁ। କନ୍ୟା ରାଶି, Ten of Pentacles, Nine of Wands, the King of Wands। ଆଜି ଆପଣଙ୍କୁ ଆଜି କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ପ୍ରଶ୍ନର ଉତ୍ତର ମିଳିଯିବ। ଆଜି ଅଫିସରେ ବସ୍ ବି ଭଲ ରହିବେ, ଭାଗ୍ୟ ବି ସାଥୀ ଦେବ ଆପଣଙ୍କୁ। ଆପଣଙ୍କର ଅର୍ଥ ଦିଗରେ ମଧ୍ୟ ଆଜି କିଛି ଲାଭ ମିଳିବ। ପୂଜା ପାଠକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର ଏକ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ଡିଲ୍ ହେବେ, ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ, କିଛି ବଡ଼ ଡିଲ୍ ମଧ୍ୟ ହେବ ଯେଉଁମାନଙ୍କର ଚାଲିଛି। ଆଜି ରିଲେସନ୍ ଆଗକୁ ଏକ ଷ୍ଟେପ୍ ନେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନେବେ। ଆଜି ଘରକୁ ଅତିଥି ଆସିବେ, ଖାଇବା ପିଇବା ଆଜି ଭଲ ରହିବ। ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଠା ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the king of swords ଇଏ ବି ରିଭର୍ସ, ଦ ଫୁଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଚାହୁଁଛନ୍ତି ଯେ କିଛି ଟ୍ରାଭେଲ୍ କରିବା ପାଇଁକି, ବାହାରକୁ ଯିବା ପାଇଁକି, କିଛି ପରିବର୍ତ୍ତନ କରିବା ପାଇଁକି। ପରିବର୍ତ୍ତନ କରିପାରିବେ, କିନ୍ତୁ ଆପଣଙ୍କ କଣ୍ଟ୍ରୋଲରେ ଯେଉଁଟା ଅଛି କରିପାରିବେ। ଅଲଗା କଣ୍ଟ୍ରୋଲରେ ଯେଉଁଟା ଅଛି ଆପଣ କେମିତି କରିବେ? ଆଶା କଲେ ଆଶା ବୃଥା ରହିବ। ଆଜି କେୟାରଫୁଲ୍ ରୁହନ୍ତୁ। ବାଡ଼େଇ ହେଇଯିବା, ଶତ୍ରୁତା ହେବା, କିଛି ହେଲ୍ଥ ଇସ୍ୟୁ ହେବାର ପସିବିଲିଟି ଅଛି। କୌଣସି ଅଜଣା ଭୟ ମାଇଣ୍ଡକୁ ଆଜି ଆନ୍ଦୋଳିତ କରିବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ଛୋଟ ଛୋଟ ସବୁ ସେବା ଦେବାକୁ ପଡ଼ିବ। କୌଣସି ପଶୁପକ୍ଷୀଙ୍କୁ ହେଉ, ନହେଲେ ଶେଷକୁ ନିଜକୁ ମଧ୍ୟ ଆଜି ସେବା କରନ୍ତୁ। ନିଜର ପୁରୁଣା କାମକୁ ସବୁ କରନ୍ତୁ, ନହେଲେ ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣଙ୍କୁ କିଛି ପୀଡ଼ା ମିଳିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 10:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, the Page of Swords, the Two of Wands, the Hermit card। A card indicate କରୁଛି ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ, କିଛି ଡିଲ୍ କରିବେ, କିଛି କମ୍ପ୍ରମାଇଜ୍ କରିନେଲେ ଆହୁରି ଏକ ବଡ଼ କିଛି କାମ ହେଇଯିବ। ପଶୁମାନଙ୍କୁ ନେଇକି ଖୁସି ରହିବେ ଯେଉଁମାନେ ପାଳିଛନ୍ତି। ଯେଉଁମାନଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଅଛି ଅଫିସରେ, ଆଜି ଆପଣ କାମ ବି କିଛି ଆଗକୁ ବଢ଼ିବ, ପ୍ରଶଂସା ବି ମିଳିବ। ଆପଣଙ୍କର ଯାତ୍ରାରୁ କିଛି ଲାଭଦାୟକ ରହିବ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ, କିଛି ତାର ପ୍ରାଇସ୍ ଦେବାକୁ ପଡ଼ିବ, ଷ୍ଟିଲ୍ ଆପଣଙ୍କୁ ଅଧିକ ମୂଲ୍ୟବୋଧ ବି ମିଳିବ। ଆପଣ ଆଜି ରିଲେସନକୁ ନେଇକି ଖୁସି ରହିବେ, କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:05। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, the Page of Pentacles, the King of Pentacles, the Four of Pentacles। ଆଜି ଅର୍ଥକୁ ନେଇକି ଆଜି ଆପଣଙ୍କର ସମୟ କିଛି ଯିବ। ଆପଣ ଅର୍ଥ ଚିନ୍ତା ଆସିବ, ଅବଶ୍ୟ କିଛି ମିଳିବ, ପୁଣି କିଛି ନ ମିଳିବାର ପ୍ରୟାସରେ ଆପଣ ବ୍ୟସ୍ତ ହେଇଯିବେ। କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଲାଇଫରେ ଆଜି ବହୁତ ସମୟ କଟେଇବେ। ରୋଷେଇ କରିବା, ଖାଇବାକୁ ଦେବା, ଖାଇବା, ଏସବୁ କାମ ଆଜି ଅଧିକ କରିବେ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣିବାକୁ ଅଛି, ଏ ଦିଗରେ ଗୁରୁତ୍ୱ ଦେବେ। ଆଜି ଆପଣ ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଯେଉଁମାନଙ୍କର କାମ ଚାଲିଛି, ଅବଶ୍ୟ ଏ କାମଟା ଆଜି ଭଲରେ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କିଛି ସେୟାର କରିବେ।
କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି ଯଦି ପ୍ଲାନିଂ କରୁଛନ୍ତି, ପ୍ଲାନିଂ ଠିକ୍ ରହିବ। ଯାତ୍ରା ନ କରିବା ବହୁତ ଭଲ। ଆଜି ଆପଣ ନିଜ ଲୋକ ସହିତ କନେକ୍ଟ ରହିଲେ କିଛି ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ମକର ରାଶି, Seven of Wands, Ace of Cups, the Sun card। ଆଜି ଆପଣଙ୍କର ଅତି ନିଜ ଲୋକ, ପିତାଙ୍କ ସହିତ କିମ୍ବା ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ପାରିବାରିକ ଲାଇଫ୍ ହିଁ ଆଜି ଭଲ ରହିବ। ଆଜି ଭଲ ବନ୍ଧୁଙ୍କ ସହିତ ବି ସମୟ କାଟିବେ। ପସନ୍ଦର ଦ୍ରବ୍ୟ କିଛି ଉପହାର ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି କାମ ଆପଣଙ୍କର ବିଗିଡ଼ି ଯାଇଥିଲା, ସେ କାମଟାକୁ ଆଜି ସଜାଡ଼ି ନେବେ। ଆପଣଙ୍କର କିଛି ଦାୟିତ୍ୱକୁ ନେଇକି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର କଜଳ ଆଜି ଧାରଣ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, the High Priestess, the Death card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଲୋକକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ମାଇଣ୍ଡରେ ଆଜି କିଛି କଥା ଆସିବ। ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ନଷ୍ଟ ହେବା, ଭାଙ୍ଗିଯିବାର ପସିବିଲିଟି ଅଛି। ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକ ହେବ। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ନୀଳ ରଙ୍ଗ, ଫିକା ନୀଳ ରଙ୍ଗ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା 4, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Seven of Pentacles, the Sun card, the Knight of Swords। A card indicate କରୁଛି, ଦ ଷ୍ଟାର କାର୍ଡ଼ ଆସିଛି, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ଆଜି ଖୁସି ରହିବେ। କାମ କିଛି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। କୌଣସି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ଆଜି ଉପହାର କିଛି ମିଳିପାରେ, ଶୁଭ ସମ୍ବାଦ ବି ମିଳିପାରେ। ଖାଇବା ପିଇବା ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁକି ଗୋଟେ ପୁରୁଣା କାମ ଥିଲା, ହେଇପାରୁନଥିଲା, ସେ କାମ ଆଜି ଭଲରେ ଭଲରେ ହେଇଯିବ। ଯାତ୍ରାରୁ ଲାଭ ମିଳିବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣ ଆଜି ଷ୍ଟାର ହେଇକି ରହିବେ। ଆପଣଙ୍କର ଗୋଟେ କିଛି ମନର କଥା ଆଜି ପୂରଣ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ସିନ୍ଦୁର ଆଜି ମଥାରେ ଲଗାନ୍ତୁ।